ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ କହିବେ। ଆଉ ଆଜି ମୁଁ ଆପଣଙ୍କୁ କ'ଣ ଟୁର୍ କରିବି? ଆଜି ପୋଖରୀ ଆଡ଼େ ବୁଲିବାକୁ ଯିବାର ଅଛି। ତା ପୂର୍ବରୁ ଦେଖିନିଅନ୍ତୁ, ଆମର ସକାଳୁ ସକାଳୁ ପଖାଳ ଖିଆ ହେବ। ତ ପଖାଳ ସହିତ ଅଣ୍ଡା ମମି ଭାଜୁଛନ୍ତି। ତ ରୋଷେଇ ଘରେ ମମି ଅଣ୍ଡା ଆମଲେଟ୍ ବନାଉଛନ୍ତି। ଅଣ୍ଡା ଆମଲେଟ୍ ସହିତ ପଖାଳ ଆମେ ସମସ୍ତେ ଖାଇବୁ, ଡାଡ଼ି, ମୁଁ ଆଉ ବଡ଼ ଭାଇ ସମସ୍ତେ। ତ ଖାଇକି ରେଡ଼ି ହେଇକି ଆମେ ଯିବୁ ପୋଖରୀ ଆଡ଼େ। ଆଜି ଆପଣଙ୍କୁ ପୋଖରୀ ଟୁର୍ କରେଇବି। ତ ଚାଲନ୍ତୁ, ପୋଖରୀ ଆଡ଼ୁ ଆସିଲା ପରେ ଯାଇକିନା ଆପଣମାନଙ୍କ ସହିତ କଥା ହେବି କି ଭିଡ଼ିଓ ଏଣ୍ଡ କରିବି ଜଣା ନାହିଁ। ତ ଚାଲନ୍ତୁ। ହଁ।
ସାର୍ଟ ପିନ୍ଧୁନି, ଥନ୍ତଲା ପଟା ଗାଡ଼ି ବୁଲୁଛି। ତମେ ସାର୍ଟ ପିନ୍ଧ, ସିଆ କଣ୍ଡଉନି। ତୁ ସାର୍ଟ ସିଆ ପାଇଁ ବେଶୀ ପିନ୍ଧୁନି ସାର୍ଟ।
ତ ସେଇଟା ହେଉଛି ଆମର ପୋଖରୀକୁ ରାସ୍ତା, ଆଉ ଏଇପଟେ ଆମେ ଯିବୁ ପୋଖରୀ ଆଡ଼େ। ଆଉ ଏବେ ଆମେ ଡାଡି, ମୁଁ, ମୋ ପୁଅ, ଝିଅ ସମସ୍ତେ ସାଙ୍ଗ ହେଇକି ଯିବୁ। ତ ରେଡ଼ି ହେଇଯାଉ।
ସୋ ଫ୍ରେଣ୍ଡସ୍, ଆମେ ଏବେ ସଜବାଜ ହେଇକି ରେଡ଼ି ହେଇକି ବାହାରିଲୁ ପୋଖରୀ ଆଡ଼େ ଯିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ୟା ସହିତ ମୋର ବହୁତ ଛୋଟବେଳୁ ମୁଁ ଜଡ଼ିତ ଏଇ ରାସ୍ତା ସହିତ। ଏଇ ରାସ୍ତା ଆଗରୁ ବହୁତ କ୍ଲିନ୍ ଥିଲା, ପୁରା ଡିପଲି କ୍ଲିନ୍ ଥିଲା, ବଟ୍ ଏବେ ଦେଖନ୍ତୁ କେତେ ଅସନା ହେଇକି ଅଛି, କାହିଁକିନା ଏତେ ଆଉ ଚଳପ୍ରଚଳ ନାହିଁ। ଆମ ଘର ଲୋକମାନେ ଇଆଡ଼େ ଆସୁନାହାନ୍ତି ବିଲକୁଲ ବି। ଆଉ ସେତେବେଳେ ପୋଖରୀରେ ଗାଧାନ୍ତି ଲୋକମାନେ, ପୋଖରୀରୁ ପାଣି ଆଣିକି ରୋଷେଇ କରନ୍ତି, ଠାକୁର ପୂଜା କରନ୍ତି। ତ ଏବେ ଲୋକମାନେ ପୋଖରୀରେ ଗାଧଉଛନ୍ତି, ବଟ୍ ରୋଷେଇ କରୁଛନ୍ତି ସପ୍ଲାଇ ପାଣିରେ, ଆଉ ପୂଜା ପାଇଁ ମଧ୍ୟ ସପ୍ଲାଇ ପାଣି ରଖିଦେଉଛନ୍ତି। ତ ବେଶୀ କ୍ଲିନ୍ କରୁନାହାନ୍ତି, ଯେହେତୁ ଠାକୁର ପୂଜା କରିବାର ନାହିଁ, ରୋଷେଇ କରିବାର ନାହିଁ, ରାସ୍ତାଟାକୁ କ୍ଲିନ୍ ରଖୁନାହାନ୍ତି। କିନ୍ତୁ ଛୋଟବେଳେ ଏଇ ରାସ୍ତାରେ ମୁଁ କେତେ ଖେଳିଛି, କେତେ ଡେଇଁଛି, କେତେ ବୁଲିଛି। ମୋର ସାଙ୍ଗସାଥି ପିଲାବେଳେ ପୁରା ଏଇ ଗାଁରେ ହିଁ କଟିଛି। ଆଉ ଦେଖିପାରୁଥିବେ, ପୁରା ଗ୍ରୀନି ଗ୍ରୀନି ଚାରିଆଡ଼େ ଗାଁରେ, ପୁରା ସବୁଜ ଶସ୍ୟ ଭରା ଗାଁ ମୋର। ଆଉ ଏଇଠି ସବୁ ଲୋକମାନେ ଗାଧେଇକି କପଡ଼ା ବଗେରା ଶୁଖେଇଛନ୍ତି। ବହୁତ ଲୋକ ବାହାରେ କପଡ଼ା ଶୁଖାନ୍ତି, ତ ଏମିତି ଶୁଖେଇଛନ୍ତି। ଆଉ ବାଉଁଶ କଣିରେ କେମିତି ବାଡ଼ ତିଆରି ହେଇଛି ଦେଖିପାରୁଥିବେ। ସାଇଡ଼୍ରେ ଯେଉଁ ଡାଡି ଯାଉଛନ୍ତି, ଲେଫ୍ଟ ସାଇଡ଼୍ରେ ବାଉଁଶ କଣିରେ ବାଡ଼ ତିଆରି ହେଇଛି, ଆଉ ତାପରେ କପଡ଼ା ଶୁଖିଛି, ଲୁଗା ପଟା ସବୁ ଗାଧେଇକି ଶୁଖାନ୍ତି। ଆଉ ଆମେ ଏଇଠି ଖଟି କରି କରି ଗପି ଗପି ପୋଖରୀ ଆଡ଼େ ଯାଉଛୁ। ଆଉ ଚାଲନ୍ତୁ, ଆମେ ପୋଖରୀରେ ଆମ ବାରି ପାଖରେ ପହଞ୍ଚିଲା ପରେ ଯାଇକିନା କଥା ହେବା। ତ ପାଖାପାଖି ଆମେ ଆସିଗଲୁଣି। ତ ମୁଁ ଟିକେ ଜଷ୍ଟ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିନେଇଛି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ ନହେଲେ। ଆଉ ଏଇଠି ଡାଡ଼ିଙ୍କ ଲେଫ୍ଟ ସାଇଡ଼୍ରେ ଗୋଟେ ଗଡ଼ିଆ ଅଛି, ମାନେ ଗାଡ଼ିଆ କୁହନ୍ତି ଆମ ଏଇଠି। ଗାଡ଼ିଆ ଅଲଗା ଆଉ ପୋଖରୀ ଅଲଗା। ପୋଖରୀର ଗଭୀରତା ବହୁତ ବେଶୀ ଥାଏ, ବଟ୍ ଗାଡ଼ିଆଟା ବହୁତ କମ୍ ଖାଲ ହେଇଥାଏ, ମାନେ ବୁଡ଼ିଯିବାର ଚାନ୍ସେସ୍ ନଥାଏ। ତ ଦେଖିପାରୁଥିବେ, ପଟା ପଥର ପୁରା ପଡ଼ି ପଡ଼ି ଯାଇଛି। ପଟା ପଥର କିଏ ଜାଣିପାରୁଥିବେ ନ ଜାଣିପାରୁଥିବେ ମୁଁ ଜାଣିନି। ବଡ଼ ବଡ଼ ପଥର ପିସ୍କୁ ପଟା ପଥର କୁହାଯାଏ। ତ ଏଇଟା ଆମର କେଉଁ ପୂର୍ବପୁରୁଷ, ଆମର ଯେଉଁ ପୂର୍ବ ପୁରୁଷମାନେ ପକାଇଥିଲେ ପୋଖରୀକି ରାସ୍ତା କରିକି ଘରଠୁ, କାହିଁକିନା ମାଟି ବର୍ଷା ଦିନେ ମାଟି କାଦୁଅ ପାଦରେ ଲାଗିଯାଏ, ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଏମିତି ସବୁ ପଥର ପକା ହେଇଥିଲା ଆମର ପୋଖରୀକୁ। ତ ମୁଁ ଆଈ କୁହନ୍ତି ତାଙ୍କ ପୂର୍ବପୁରୁଷ ପକାଇଥିଲେ, ମାନେ 4 ପୁରୁଷ 5 ପୁରୁଷ, ପାଖାପାଖି 60-70 ବର୍ଷ ହେଲା ପଡ଼ିଛି। ଆଉ ଏଇଠି ଆସିଗଲାଣି ଆମ ବାଡ଼ିକୁ ଯିବୁ। ବାଡ଼ିକୁ ଗଲା ପରେ ପୋଖରୀ ଭିତରଟା ମଧ୍ୟ ଦେଖେଇବି। ଆଉ ଏଇଠି ସବୁ ରାସ୍ତା, ସିଆଡ଼େ ଗାଈ ଗୋରୁ ଚରୁଛନ୍ତି, ତ ଡାଡ଼ି ଛୁଆଙ୍କୁ ଦେଖାଉଛନ୍ତି। ଆଉ ଗଛରେ ଜଣେ କିଏ ଚଢ଼ିଛନ୍ତି, ତ ତାକୁ ଡାଡ଼ି ମାଙ୍କଡ଼ ବୋଲି କହୁଛନ୍ତି ପୁଅକୁ। ମୁଁ ମନା କରୁଛି ନାଇଁ ମାଙ୍କଡ଼ ନୁହେଁ ବୋଲି। ଆଉ ଦେଖିପାରୁଥିବେ, ଏଇଠି ବାଉଁଶରେ ସବୁ, ଆମର ଗାଁ ଗହଳିରେ ବାଉଁଶରେ କଣି ତିଆରି କରିକି ବାଡ଼ ତିଆରି କରନ୍ତି। ଆମର ଯେମିତି ସହରାଞ୍ଚଳରେ ଲୁହା ଗ୍ରିଲ୍ ଆଉ ଲୁହା ରଡ଼୍ରେ ସବୁ ତିଆରି ହେଇଥାଏ ଗ୍ରିଲ୍, ସେଇ ଟାଇପ୍ର ବାଉଁଶ କଣିରେ ଗ୍ରିଲ୍ ତିଆରି କରାଯାଇଛି। ଆକୁ ଆମର ଖାଣ୍ଟି ଓଡ଼ିଆ ଭାଷାରେ ବାଉଁଶ କଣିର ବାଡ଼ କୁହାଯାଏ, ଆଉ ସେଇଟାକୁ ବାଡ଼ ହିଁ କୁହାଯାଏ। କିନ୍ତୁ ଗ୍ରିଲ୍ରେ ଆଜିକାଲି ଗ୍ରିଲ୍ ଲାଗୁଛି, ଲୁହାରେ ଗ୍ରିଲ୍ ବନା ହେଇକି, ତ ତାକୁ ଗ୍ରିଲ୍ କୁହାଯାଉଛି। ଏବେ ଆମେ ବାରିକୁ ପଳେଇ ଆସିଲୁ। ଆଉ ବାରିରେ ସବୁ କ'ଣ ସବୁ ଗଛ ଲାଗିଛି ଏବେ ମଧ୍ୟ ଦେଖେଇଦେବି। ଆଉ ସେତେବେଳେ ଯେଉଁ ସବୁ ଧାନ ଅମଳ ହୁଏ, ଏବେ ମଧ୍ୟ ଗାଁରେ ଧାନ ଅମଳ ହେଉଛି। ଧାନ ଅମଳ ହେଲା ପରେ ଯେଉଁ ଛଣ ଘର ଛପର ପାଇଁ ଲୋକ ରଖନ୍ତି, ବାକି ଅଳିଆ ଛଣ ଯାକ ଗୋଟେ ଜାଗାରେ ଗଦା ମାରିକି ରଖନ୍ତି। କେହି କେହି ତାକୁ ଚୁଲିରେ ଜଳେଇକି ରୋଷେଇ କରିଥାନ୍ତି, ତ କେହି କେହି ଗାଈ ବଳଦକୁ ଖାଇବାକୁ ଦିଅନ୍ତି। ତ ଏଇଠି ଦେଖିପାରୁଥିବେ, ଆମର ବାଡ଼ିରେ ବହୁତ ସାରା ଆକାଶିଆ ଗଛ ଲାଗିଛି। ଏଇ ବାଡ଼ିରେ ସେତେବେଳେ ଯେତେବେଳେ ମୁଁ ଛୋଟ ଥିଲି, ଗୋଟେ ବିରାଟ କମଳା ଗଛ ଥିଲା। ତ କମଳା ଗଛଟା ଆମର ଯେଉଁ ପୋଖରୀ ଖୋଳା ହେଇଛି, ମୁଁ ନଥିଲି ସେଇ ଟାଇମ୍ରେ ପୋଖରୀ ଖୋଳା ହେଇଛି, କମଳା ଗଛଟା ଉପୁଡ଼ି ଯାଇଛି। ଆଉ ନଡ଼ିଆ ଗଛ ବହୁତ ଥିଲା, ତ ସବୁ କିଛି ଉପୁଡ଼ା ହେଇଯାଇଛି। ଆଉ ଡାଡ଼ିଆକୁ ପୁରା ନର୍ସରୀ ବନେଇ ଦେଇଛନ୍ତି, ବହୁତ ସାରା ଆକାଶିଆ ଗଛ ଲଗେଇଛନ୍ତି। ଦେଖିପାରୁଥିବେ, ଏଇଟା ଗୋଟେ ପାଖାପାଖି ବର୍ଷେ ହେବ ବୋଧେ ଲାଗିଛି।
ଛୋଟ ଛୋଟ ଅଛି ଆଉ ଜଙ୍ଗଲ ଟାଇପ୍ର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଖରାଦିନ ଆକ୍ଚୁଆଲି ଏଇଠି ବହୁତ ଶାନ୍ତି ଲାଗିବ ଏଇ ବାଡ଼ିଟାରେ ପଶିଲେ।
ତାର ତ ଖାଲି ଡାଳ ଆଉ ଡାଳ ନବ ଆଉ।
ଆଉ ମୁଁ ଭାବୁଛି ଏ ବର୍ଷ ଖରାଦିନଟା ମଧ୍ୟ ଏଇଠି ଏନ୍ଜୟ କରିବି। ଆଉ ମୋ ଛୁଆମାନେ ଦେଖନ୍ତୁ, ଏକୁ ସବୁ ଜଣେ ଗଦେଇଛନ୍ତି, ଜାଳ କରିକି ନେବେ, ମାନେ ଚୁଲିରେ ଜାଳିକି ରୋଷେଇ କରିବେ ବୋଲି।
ଏଇ ବାରି କଣ ଏମିତିଆ ପୋଖରୀ ଭିତରକୁ ପଶି ଯାଇଛି ଯେ।
ଆଉ ମୋ ପୁଅ ଲାଗୁଛି ତା ଦେହରେ, ତ ଡାଡ଼ି ଚିଡ଼ୁଛନ୍ତି, ନାଇଁ ଆଡ଼ୁ ସାଡ଼ୁ ଲାଗେନା କି ଆଡ଼ୁ ସାଡ଼ୁ କରନା।
ଏଇଠି ଆମର କମଳା ଗଛ ଥିଲା ନା କି?
ଆଉ ପୋଖରୀ ପାଣି ଦେଖନ୍ତୁ କେତେ କ୍ଲିନ୍ ଅଛି, ପୁରା କ୍ଲିନ୍ ଅଛି, ବଟ୍ ଖାରି। ପୋଖରୀ ଯେଉଁ ଖୋଳା ହେଲା ଆମର, ଯେହେତୁ ପୁରୀ ପାଖ ଆମ ଗାଁ, ତ ସେଇଥିପାଇଁ ପୁରୀରେ ସମୁଦ୍ର ଅଂଶଟା ରହୁଛି ଗାଁକୁ, ମାନେ ଯେଉଁଠି ବି ପୋଖରୀ ହଉ, ନଳକୂଅ ହଉ, ସବୁ ପାଣି ପୁରା ଖାରିଆ ଲାଗୁଛି, ଲୁଣି ଲୁଣି।
ସେପଟଟା ତୁଠ ନୁହଁ। ଏଇ ପଡିବୁ।
ତ ପୋଖରୀ ପାଣି ପୁରା ଖାରି, କୌଣସି କାମକୁ ନୁହେଁ, କେବଳ ଲୋକ ଗାଧାନ୍ତି। ଆଉ ଯେଉଁ ଆମର ଟଏଲେଟ୍ ଯାଆନ୍ତି ବାହାରକୁ ଲୋକମାନେ, ଝାଡ଼ା ଗଲେ ଆସିକି ଏଇଠି ଶୌଚ ହେଇକି ଘରକୁ ଯାଆନ୍ତି, ଏମିତି କଥା।
ଲାଡୁ, ଏପଟେ ବୁଲିଲୁ।
ତ ଏବେ ଆମେ ଏଇଠି ମସ୍ତି କରୁଛୁ।
ହେଇଛି।
ଆଉ ଆପଣମାନଙ୍କୁ ତାର ଗୋଟେ ବହୁତ ବଡ଼ ଫୁଟେଜ୍ ଦେଇଦେଉଛି, ଛୋଟ ନୁହେଁ, ପାଖାପାଖି 10-12 ମିନିଟ୍ର ହେବ।
ଲାଡୁ, ହାଇ କହ। କଣ ଖାଲି ହାଏ? ଶ୍ରେୟା, ଏପଟେ ଦେଖେ, ଭାଇ ପାଖକୁ ଆ।
ଆଉ ମୁଁ ଭାବିଲି କି ଆପଣମାନଙ୍କ ସହିତ ଗାଁର ଏଇସବୁ ସେୟାର କଲେ ମୋତେ ବହୁତ ବଢ଼ିଆ ଲାଗୁଛି, ଫିଲିଙ୍ଗସ୍ ବହୁତ ବଢ଼ିଆ ଆସୁଛି, ମୁଁ ବହୁତ ଏନ୍ଜୟ କରୁଛି। ତ ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ।
4ଟା ବେଳେ ମସିଣା ନେଇକି ଆସିଲେ ଏଇ ବାଇରେ ବସିବାକୁ ହବ।
ଆଉ ଛୁଆମାନେ ମୋର ତ କେତେ କେମିତି ଖେଳୁଛନ୍ତି ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କିଛି ସମୟ ପରେ କଥା ହେବି।
କଣ୍ଟା ସେଠି। ହୁଁ, ଏ ସେଠି ଯାଇକି ହମା, ସେଇଠି ହମା, ଏଠି ଦେଖି ହମା, ଏଇଠି ଠିଆ ହେଇଛି। ସେଠି ହମା, ସେଠି ହମା, ସେଠି ହମା, ଏ ସେଠି ହମା। ଏ ଲୋଜି, ଏପଟକୁ ଦେଖିବୁ କେମିତି କେତେ ଗାଈ ଗୋରୁ ସବୁ।
ଯାଉଛି।
ତ ଏବେ ଏଇଠି ବହୁତ ସମୟ ପରେ ମୁଁ ଫ୍ରଣ୍ଟକୁ ଆସିଲି ଫାଇନାଲି, କାହିଁକିନା ଆମର ଏଇଠି ଜଣେ ଆସିଥିଲେ ଦେଖିବା ପାଇଁ ଆମକୁ। ମାନେ ଗାଁରେ ସବୁ ଥାଏ, ଝିଅମାନେ ଆସନ୍ତି ଘରକୁ, ନୂଆ ବୋହୂ ଆସିଲେ ଲୋକ ଦେଖିବା ପାଇଁ ଆସନ୍ତି।
ହେଇ ହେଇ ଦେଖେ ଇଆଡ଼େ ଦେଖେ।
ତ ଗାଁରେ ପ୍ରାୟତଃ କେହି ଜାଣିନାହାନ୍ତି, ମାନେ ୟୁଟ୍ୟୁବରେ ଏମିତି ଭିଡ଼ିଓ ବନେଇକି ଲୋକମାନେ ଆମେମାନେ ପକାଉଛୁ ବୋଲି। ତ ସେଥିପାଇଁ ମୁଁ ସେଲ୍ଫି ନେବା ନାଁରେ ଏ ଭିଡ଼ିଓଟା ବନେଇଛି, ମାନେ ସେଲ୍ଫି ନେଉଛି ବୋଲି ତାଙ୍କୁ କହିକି ଏ ଭିଡ଼ିଓଟା ବନେଇଛି। କିନ୍ତୁ ଭିଡ଼ିଓଟା ମୁଁ ଗାଁରେ ବନଉଛି ବୋଲି କେହି ପ୍ରାୟ ଜାଣିନାହାନ୍ତି। ତ ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ବନେଇବାକୁ, କାହିଁକିନା ଫୋନ୍ ଧରିଲେ ମଫସଲ ଏରିଆର ଲୋକ ସବୁ କେମିତି କଥା ହୁଅନ୍ତି, ତ ଆପଣମାନେ ଯିଏ ବି ଥିବେ ମଫସଲ ଏରିଆରୁ ଜାଣିଥିବେ। ଫୋନ୍ରେ 24 ଘଣ୍ଟା କଥା, ମାନେ ଫୋନ୍ରେ କଥା ହେଲେ କହିବେ ଏତେ କଥା ହେଉଛି, ପୁଣି ଭିଡ଼ିଓ ଫିଡ଼ିଓ ବନେଇଲେ ଏତେ କ'ଣ ଫଟୋ ଫଟୋ ଉଠାଉଛୁ, ଏମିତି ସବୁ କୁହନ୍ତି। ତ ସେଥିପାଇଁ ଟିକେ ତ ମନକୁ ଆସୁଛି, ମାନେ ସଙ୍କୋଚ ଭାବନା ଆସିଯାଉଛି ଗାଁରେ ରହିଲେ।
ପଡିବୁ ପଡିବୁ, ଏ ପଡିବୁ।
ଯେହେତୁ ଗାଁରେ ରହିଲେ ଗାଉଁଲି ଚଳଣି ସହିତ ଖାପ ଖୁଆଇକି ଚଳିବାକୁ ପଡ଼େ, ଯେଉଁଟାକି ଆମ ସହରାଞ୍ଚଳରେ ବିଲକୁଲ ବି ନାହିଁ। ଆମେ ସହରରେ ଯିଏ ଯାହା କଲେ ବି କେହି କାହାକୁ କୁହନ୍ତିନି, କିନ୍ତୁ ଗାଁରେ ଏଗୁଡ଼ା ସବୁ ବହୁତ ବଛା ଖୁଣା ଦେଖନ୍ତି। ତ ଏମିତି କଥା।
ଧଣ୍ଡିଆ ନୁହଁ, ସନ୍ଧ୍ୟା।
ଚାଲନ୍ତୁ, ମୁଁ ଏଇଠି ଆମେ କ'ଣ କରୁଛୁ ଆପଣମାନେ ଶୁଣି ନିଅନ୍ତୁ। ଭିଡ଼ିଓଟାକୁ ଫୁଲି ଏନ୍ଜୟ କରିବେ ବୋଲି ଆଶା କରୁଛି।
ସେଟା ଖାସି ପାରା
ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଚାଳିଆକୁ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ତୁରନ୍ତ।
ହଁ, ମୁଁ ଯାଉଛି, ଯିବି ଏଇନା। ତୁମେ ଯିବନି ତ?
ଚାଲ ଯିବା, ଡାଡି ମାଛ ପାଇଁ ଯିବ ବଜାରକୁ।
ହଁ ବା।
ଯା ଯା, ଦାଣ୍ଡରେ ମାଛ ବିକା ହଉଛି, ଯା ଆଣିବ ମାଛ। ଯାଉନା ଯାଉନା, ମାଛ ବିକା ହଉଛି।
ହଉ, ଆମେ ଯାଉଛୁ, ଆମେ ଯାଉଛୁ।
କଥା ତ କିଛି ବୁଝି। ଚାଲ, ମାଛ ପହଁରୁଛି, ଧରିବି କହୁଛି।
ହଁ, ମାଛ ପହଁରୁଥିବ ସେଠି, ମାଛ ଧରିବୁ।
ମାଛ ଖାଇବି।
ଆଉ ସେ ଭିତରେ ଉଡ଼ିଯିବୁ, ତୁ ଉଡ଼ିଯିବୁ।
ହେ, ସେ ପୋଖରୀକି ଗଲେ ମାଛ ଦେଖିବା।
ହଁ, ଲାଡୁ କାନ୍ଦୁଛି, ଭାରି ଭଲ ପିଲାଟା। ହଉ, ଆସ।
ସୋ ଫ୍ରେଣ୍ଡସ୍, ବୁଲାବୁଲି ପରେ ପାଖାପାଖି ଆମେ 2-3 ଘଣ୍ଟା ଏଇଠି ରହିଲୁ।
ହଉ ଚାଲ। ଏଇ ଚାଲ, ଏଇ ଖରାରେ ମୋ ପୁଅର ମୁହଁ କଳା ପଡିଗଲା।
ଆଉ ମୁଁ ଆଜି ତ ବିଲକୁଲ ପୁରା ପୋଖରୀ ଏବଂ ସବୁ ବାରିର, ମାନେ ପୋଖରୀ ହୁଡ଼ା ଆମର କୁହନ୍ତି, ପୋଖରୀ ହୁଡ଼ାର ଟୁର୍ କରେଇ ପାରିଲିନି, ଗୋଟେ ବାଡ଼ିରେ ରହିଲୁ।
କାଳିକା ତା ହାତଟା ଖାଲି ଧରିଦେ।
ତ ନେକ୍ସଟ କେବେ ଯଦି ପସିବୁଲ୍ ହୁଏ, ସବୁ ବାରି ଆଉ ପୋଖରୀ ସବୁ କିଛି ଆପଣଙ୍କୁ ଟୁର୍ କରେଇବି।
ମୋ ପୁଅ ତ ଭେରି ଗୁଡ, ତୁ ଜାଣିନୁ ହେଲା।
ତ ଆଜିର ଭିଡ଼ିଓଟି ଭାବୁଛି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ ଆଉ ଆପଣ ଧୁମ୍ ଏନ୍ଜୟ କରିଥିବେ।
ଆଉ କାନ୍ଦୁନି ମୋ ପୁଅ। ଚାଲ
ଆଉ ଏଇଠି ଦେଖନ୍ତୁ, ଆମର ଜଣେ ପଡ଼ୋଶୀ ହେବେ, ସିଏ ଆମର ଆଈ ହେବେ, ବଟ୍ ମମି ତାଙ୍କୁ ଅପା ଡାକେ, ମମିଙ୍କର ପିଉସୀ ତ ମୁଁ ଅପା ଡାକେ। ସେ ମୋ ଝିଅ ଆଉ ପୁଅଙ୍କୁ ଓହ୍ଲେଇ ଦେଉଛନ୍ତି, କାହିଁକିନା ଏଇ ରାସ୍ତାରେ ମୋ ପୁଅ ଝିଅ ଚାଲି ପାରୁନାହାନ୍ତି।
ଚାଲ।
ଆଉ ବାଡ଼ ତ ଦେଖିଲେ, ବାଉଁଶର ଗ୍ରିଲ୍ ଯେଉଁ ଆମର ବନା ହେଇଛି, ଯେଉଁ ହ୍ୟାଣ୍ଡମେଡ଼୍ ବାଉଁଶ ଗ୍ରିଲ୍ ଯେଉଁ କୁହନ୍ତି ସେଇଟା। ତ ଏମିତି କଥା। ତେବେ ଚାଲନ୍ତୁ, ମୁଁ ଘରେ ଯାଇକିନା ଆପଣମାନଙ୍କ ସହିତ କଥା ହେବି ଆଉ ଖାଇବି କ'ଣ ସେଇଟା ମଧ୍ୟ କହିବି। ତ ଘରକୁ ଫେରି ସାରେ, ତାପରେ ଆମେ କଥା ହେବା।
କାନ କାଟିଦେବ। ଆସ ଆସ। ବାଇଆ ବାଇଆ ବୁଢା।
ପାଣିରେ ବୁଡ଼ିଆ କହୁଛି।
କି ବାଇଆ ବୁଢା କହୁଛି?
ପାଣିରେ ବୁଡ଼ିଆ। ହେ ଦେଖେ, ଅଜା ଯାଇନ୍ତି ଦେଖିଲା ଆଡା ଭାଇକି ଧରିକି ମାଛ ଧରୁନ୍ତି। ତମେ କେନ୍ତା ଭିତରେ ଯାଉଛ ଯେ?
ସେ ବା ଗାଡ଼ି ଦେଖିବି। ଆଉ ସେଠି ଛିଡ଼ା ହେଲୁ କଣ?
କେ ବାଇଆ ବୁଢା, ବାଇଆ ବୁଢା ଆସିବ, ଚାଲୁ।
ଆମେ ସେତେବେଳେ ଏଇପଟେ ଏଇଥିରେ ବନ୍ୟା ହେଇଥିବ, କେତେ ପାଣି ନିଅ। ସେ ଛିଡ଼ା ହ।
ଯିବୁ କଣ ଏଠି?
ବୁଡ଼ି ଯିବି କହୁଛି, ବୁଡ଼ି ଯିବି।
ହଁ, ବୁଡ଼ି ଯିବୁ।
ଚାଲୁ।
ତା ହାତ ଧରିକି ନିଅ, ସେ ପଡ଼ିବ ପଡ଼ିବ। ତା ହାତ ଧର, ହାତ ଧର, କିଛି ଭରସା ନାହିଁ ତାକୁ। ହଁ। ପାଣିରେ କ'ଣ ପଡ଼ିଛି? ଦଳ ଦଳ ପଡ଼ିଛି, ଦଳ ଛିଲ ତା ଭିତରେ ପଶେ ନା। ଗାଧେଇବା କାଲି ଆସିଲେ।
ଗାଧେଇବା କଥା କହୁଛି। ପାଣି ଦେଖିଲେ ସବୁ ଆମ ଗାଁରୁ ନେଇଯିବେ ବୋଧେ।
ଚାଲ, ଜାଲ ନେଇକି ଆସିବା, ହମା ଦେଖିବା। ସେ କାକୁଡ଼ି ବିଲ ଅନୁଆ ମୁହଁରେ ଯାଏ ଯିବା, ସବୁ ଫଟୋ ଉଠେଇକି ନବା, ବାବାକୁ ଦେଖିବା। ଜାଲ ପାଇଁ ଯିବା, ସେ ଭାଇକି ଧରିବ କହୁଛି।
ହଁ ହେ ହେ, ଆରେ ଚାଲୁନା, ସବୁଦିନ ଆଉଥା।
ପାଣିରେ ବୁଡ଼ିବି କହୁଛି ସେ। ଗୋବର କୁଦେ ନା।
କୁଆଡ଼େ?
କାଳିକା ପା ଯାଉଛୁ ଲୋ।
ଭାଇ, ଶଳା ଖନା କହୁଛି, ମନା କରୁଛି ସିଆଡ଼େ। ଆରେ କଣ ମନା କରୁଛି?
ମନା କରୁଛି, ପାଣିରେ ବୁଡ଼ିଯିବ, ଯା ନା, କାହିଁକି ଗଲୁ? ଶ୍ରିୟାକୁ କହୁଛି। ଏଇଟା ମିଟୁ ଆମ ଘର ବାଡ଼ି ନାଇଁ କି? ହଁ, ଗାଁଟାକୁ ଆଉ ଗାଁ ଭଳିଆ ରଖିଲେନି, ଖାଲ ଢିପ ଖାଲ ଢିପ କରିଦେଲେ। ଆଉ ଲାଟା, କୁଆଡ଼େ ଯାଉଛ? ଘରକୁ।
ବଗ ବଗ।
ପାଣିରେ ବୁଡ଼ିଆ, ଡ୍ରେସ୍ ଚେଞ୍ଜ କରିକି ଆସିଲେ। ଚାଲ, ତେଲ ଲଗେଇବା, ଡ୍ରେସ୍ ଚେଞ୍ଜ କରି ଆସିବା, ବୁଲିବା।
ଆରେ କଣ?
ମାଛ ଦେଖିବ, ଜାଲ ନେଇକି ଆସିବା ବା ରାଜା ମାମୁଁ ଘରୁ, ରାଜା ଅଜାରୁ। ଚାଲ, ଭାଇ ଆଣି ବୁଢ଼ୀ ଆସୁଛି ଲୋ।
ଆରେ ବିରାପାନି ନେଇଯିବ।
ହାତ ପକେଇଲୁ ତଳେ।
100 ଥର ଆଜି ପଡ଼ିବନି, ଜାଣିଛୁ ନା ନାଇଁ? ସିଏ କାନ୍ଦିବାକୁ ନାହିଁ, 100 ଥର।
ସୋ ଫ୍ରେଣ୍ଡସ୍, ଘରକୁ ଆସିଲା ପରେ ଦେଖିନିଅନ୍ତୁ ଆମେ ଏଇଠି କ'ଣ ଖାଉଛୁ। ପଖାଳ ସହିତ ଅଣ୍ଡା ଅମଲେଟ୍, ଯେଉଁଟାକି ଆମର ସକାଳେ ଖାଇବା ପାଇଁ ବନା ହେଇଥିଲା। ତ ଏଇଟା ଲଞ୍ଚ ହେଇଗଲା ଗୋଟେ ଟାଇପ୍ର, କାହିଁକିନା ସକାଳୁ ଆମେ ସିଆଡ଼େ ପଳେଇଥିଲୁ, ବହୁତ ସମୟ ରହିଲୁ, ପାଖାପାଖି 2-3 ଘଣ୍ଟା ରହିଲୁ, ମସ୍ତି କଲୁ, ତାପରେ ଆସିଲୁ। ଆଉ ଏଇଠି ଆସିକି ପଖାଳ ଖାଇବାରେ ବସି ପଡ଼ିଲୁ। ପଖାଳ ମାନେ ରୋଷେଇ ହେଇକି ଭାତ ଥିଲା, ତା ଦେହରେ ଲେମ୍ବୁ ଚିପୁଡ଼ିକି ପାଣି ମିଶାଇଛି। ସେଇଟା ଯେଉଁ ସଜ ପଖାଳ କୁହନ୍ତି, ଖାଣ୍ଟି ଓଡ଼ିଆ ଭାଷାରେ ଚାଇଁ ପଖାଳ କୁହନ୍ତି। ତ ଆଜିର ଭିଡ଼ିଓଟି ପଖାଳ ସହିତ ଏଣ୍ଡ କରୁଛି। ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଟାଟା।